ପ୍ରେଜ୍ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ଆମ ସାଥିରେ ପ୍ରତ୍ୟେକ ଦିନ ଶୁଭ ସକାଳ ସମୟରେ ଆମ ସାଥିରେ ବାକ୍ୟ ଦ୍ୱାରା, ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ସଦାପ୍ରଭୁ ଅନେକ ଥର ଆମେ କଥା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା ପୂର୍ବରୁ ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ବାକ୍ୟକୁ ଯିବା ପୂର୍ବରୁ ସାଇଲେନ୍ସରେ, ଶ୍ରଦ୍ଧାରେ, ଆସକ୍ତିରେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ। ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ ମଙ୍ଗଳ ଆଶୀର୍ବାଦ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଆମେ ଯିବା। ଯିଶାଇୟ ପୁସ୍ତକ 41 ଅଧ୍ୟାୟ କାଢ଼ନ୍ତୁ ସମସ୍ତେ। ଯିଶାଇୟ ପୁସ୍ତକ 41 ଅଧ୍ୟାୟ 10 ପଦ ଆମେ ପଢ଼ିବା। ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। କେଉଁମାନେ ବାକ୍ୟ କହିଲା ସମୟରେ ମାଇଣ୍ଡ ଏପଟ ସେପଟ କର ନାହିଁ, ପ୍ରଭୁଙ୍କ ଉପରେ ଦୃଷ୍ଟି ରଖନ୍ତୁ, ବାକ୍ୟ ଉପରେ ଦୃଷ୍ଟି ରଖ। ହାଲେଲୁୟା। ଯିଶାଇୟ ପୁସ୍ତକ 41 ଅଧ୍ୟାୟ 10 ପଦ, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ପ୍ରଭୁଙ୍କ ମହାନାମରେ ଗୌରବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ଏହିପରି ଅଛି, ଭୟ କର ନାହିଁ। ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଭୟ କର ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ଏ ଶୁଭ ସକାଳ ସମୟରେ ଭୟ କର ନାହିଁ, ମୁଁ ତୁମ ସାଥିରେ ଅଛି ବୋଲିକି ପରମେଶ୍ୱର ବାଗ୍ଦାନ ଦେଉଛନ୍ତି। ହାଲେଲୁୟା। ଆଜି ଅନେକ ଲୋକମାନଙ୍କ ଜୀବନରେ ଦେଖିବାକୁ ଭୟ। ଆଜି ଅନେକ ଲୋକମାନେ ଭୟ କରୁଛନ୍ତି। ପ୍ରିୟମାନ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଭୟ କରୁଛନ୍ତି। ଅନେକ ଲୋକମାନେ ଭୟରେ ଅଛନ୍ତି। ଅନ୍ଧକାରକୁ ଭୟ କରୁଛନ୍ତି, ଭୂତ ପ୍ରେତକୁ ଭୟ କରୁଛନ୍ତି, ଋଣ ବାଡ଼ିକୁ ଭୟ କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କହୁଛନ୍ତି, ଭୟ କର ନାହିଁ, ମୁଁ ତୁମ୍ଭ ସଙ୍ଗରେ ଅଛି ବୋଲିକି ପରମେଶ୍ୱର ଆଜି ଆମକୁ ଏଇ ଭାବରେ ଶୁଭ ସକାଳ ସମୟରେ କଥା ହେଉଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୁଁ ଆଉ ଥରେ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମେ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମକୁ ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା ହିଁ, ଆମ୍ଭେ ତୁମର ସାହାଯ୍ୟ କରିବା ହିଁ, ଆମ୍ଭେ ଆପଣ ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତକୁ ତୁମକୁ ଧରି ରଖିବା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଏଇ ଭୟ କର ନାହିଁ ବିଷୟରେ ଆମେ ପ୍ରଭୁ ଆମ ସାଥିରେ ଶୁଭ ସକାଳ ସମୟରେ ଯିଶାଇୟ ପୁସ୍ତକର 41 ଅଧ୍ୟାୟ 10 ପଦରେ ଆମେ ପଢ଼ୁଛୁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମକୁ ଭୟ ନ ଆସିବା ପାଇଁ ଆମକୁ କ'ଣ ଲୋଡ଼ା? ଆମ ଜୀବନରେ ଭୟ ନ ଆସିବା ପାଇଁ ଆମକୁ କ'ଣ ଲୋଡ଼ା? ସର୍ବପ୍ରଥମେ ଆମେ ଧୈର୍ଯ୍ୟ ରହିବାର ଅଛି, ବଳବାନ ରହିବାର ଅଛି, ସାହସ ରହିବାର ଅଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସାହସ, ଧୈର୍ଯ୍ୟ, ବଳବାନ ରହୁଛନ୍ତି, ସେମାନଙ୍କ ଜୀବନରେ ଭୟ ମଧ୍ୟ କେବେ ଆସିବ ନାହିଁ। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ଆଗକୁ ବାକ୍ୟକୁ ଯିବା। ଦ୍ୱିତୀୟ ବିବରଣ 31 ଅଧ୍ୟାୟ 6 ପଦ କାଢ଼। ଦ୍ୱିତୀୟ ବିବରଣ 31 ଅଧ୍ୟାୟ 6 ପଦ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ବଳବାନ ଓ ସାହସିକ ହୁଅ, ଭୟ କର ନାହିଁ, କିଅବା ସେମାନଙ୍କ ସକାଶୁ ତ୍ରାସଯୁକ୍ତ ହୁଅ ନାହିଁ, କାରଣ ସଦାପ୍ରଭୁ ତୁମ ପରମେଶ୍ୱର ସେ ଆପେ ତୁମ ସଙ୍ଗେ ଗମନ କରୁଛନ୍ତି। ସେ ତୁମ ପ୍ରତି ନିରସ୍ତ ହେବେ ନାହିଁ, କିଅବା ସେ ତୁମକୁ ତ୍ୟାଗ କରିବେ ନାହିଁ। ହାଲେଲୁୟା। ପ୍ରେମୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କହୁଛନ୍ତି, ବଳବାନ ସାହସିକ ହୁଅ, ଧୈର୍ଯ୍ୟ ଧର, ସେମାନଙ୍କୁ ଦେଖିକି ତୁମେ ଭୟ କର ନାହିଁ। କେଉଁମାନଙ୍କୁ? ଶତ୍ରୁମାନଙ୍କୁ ଦେଖିକି ତୁମେ ଭୟ କର ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ ସଦାପ୍ରଭୁ ପରମେଶ୍ୱର ମିଶ୍ର ଦେଶରୁ ସେମାନଙ୍କୁ ବାହାର କରିବା ସମୟରେ ପ୍ରଭୁ ତାଙ୍କୁ ଏତେ ଭଲ କାର୍ଯ୍ୟ କରିଥିଲେ ତାଙ୍କମାନଙ୍କ ଜୀବନରେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଅଧା ରାସ୍ତା ଆସିବା ସମୟରେ ଆଗକୁ ଦେଖିଲେ ସୁପସାଗର ପଛରେ ଦେଖିଲେ ମିଶ୍ର ଦେଶର ଶତ୍ରୁ ସୈନ୍ୟମାନେ ଇସ୍ରାଏଲ ଲୋକମାନଙ୍କୁ ଧରିବା ପାଇଁ ବା ମାରିବା ପାଇଁ ବୋଲିକି ତାଙ୍କେ ଆଗମନ କରି ଆସିଲା ସମୟରେ ଇସ୍ରାଏଲ ଲୋକମାନେ ଅତି ଭୟ କରିଥିଲେ, ଅତି ଭୟ କରିଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଶୁଭ ସକାଳ ସମୟରେ ପ୍ରଭୁ କହୁଛନ୍ତି, ସେମାନଙ୍କୁ ଦେଖି ତୁମେ ଡର ନାହିଁ, ଭୟ କର ନାହିଁ, ଧୈର୍ଯ୍ୟ ଧର, ସାହସ ଧର, ବଳବାନ ହୁଅ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଇଏ ବଳବାନ, ସାହସ, ଧୈର୍ଯ୍ୟ ଆମକୁ କେଉଁ ଜାଗାରୁ ଆମେ ପାଇପାରିବା? ଆମେ ପ୍ରଥମ ପଏଣ୍ଟ, ପ୍ରଥମ ମୂଲ୍ୟ ଏ କାରଣ ଯୋଗୁଁ ଆମେ ଧୈର୍ଯ୍ୟ, ସାହସ ଆମ ଜୀବନରେ ଆସିବାକୁ ହେଲେ ଆମେ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁଙ୍କ ସନ୍ନିଧିରେ ଯେଉଁ ବ୍ୟକ୍ତି ପ୍ରାର୍ଥନା କରୁଛନ୍ତି, ଯେଉଁ ବ୍ୟକ୍ତି ପ୍ରଭୁଙ୍କ ସାଥିରେ ଗମନାଗମନ କରୁଛନ୍ତି, ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ପ୍ରତିଦିନ ସ୍ତୁତିଗାନ କରୁଛନ୍ତି, ସେଇମାନଙ୍କ ଜୀବନରେ ସଦାପ୍ରଭୁ ରହିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏଇ ଗମନାଗମନ କରିବାକୁ ହେଲେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ଆମେ ପ୍ରଭୁଙ୍କ ସନ୍ନିଧିରେ ଭୟ କରିବାକୁ ପଡ଼ିବ। ଆଜି ଅନେକ ଲୋକମାନେ ମନୁଷ୍ୟମାନଙ୍କୁ ଭୟ କରୁଛନ୍ତି, ଅନେକ ଲୋକମାନେ ଭୂତ ବେଲା ଭୟ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ରାବା ଶାଖାନ୍ଦାରା ରିଖା ଥୁରା ରିଖା ଲାବାଦାରା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଯେ ଆମକୁ କହୁଛନ୍ତି, ଭୟ କର ନାହିଁ, ମୁଁ ତୁମରି ସାଥିରେ ଅଛି। ଆଜି ଅନେକ ଲୋକମାନେ ଶତ୍ରୁ ହେଲେ ଭୟ କରୁଛନ୍ତି, ଅନ୍ଧକାର ଶକ୍ତିକି ଭୟ କରୁଛନ୍ତି, ଜଗତକୁ ଭୟ କରୁଛନ୍ତି, ମନୁଷ୍ୟମାନଙ୍କୁ ଭୟ କରୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତମକୁ କୋଉ ଶତ୍ରୁ ମଧ୍ୟ ତମକୁ ହାନି କରିପାରିବ ନାହିଁ, କୋଉ ଦୁଷ୍ଟ ଶକ୍ତି ମଧ୍ୟ ତୁମକୁ ନଷ୍ଟ କରିପାରିବ ନାହିଁ, ବିନଷ୍ଟ କରିପାରିବେ ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, କ'ଣ କହିଲେ? ସଦାପ୍ରଭୁ ତୁମ ସାଥିରେ ଅଛନ୍ତି। ହାଲେଲୁୟା। ସଦାପ୍ରଭୁ ତୁମ ସାଥିରେ ଅଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭୟ କରିବାକୁ ଦରକାର ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଉ ଗୋଟେ କଥା କହୁଛି, ସଦାପ୍ରଭୁ ଆମମାନଙ୍କ ସାଥିରେ ରହିବାକୁ ହେଲେ ସର୍ବପ୍ରଥମେ ଆମେ ପ୍ରଭୁଙ୍କ ନିକଟକୁ ଗମନ କରିବାକୁ ପଡ଼ିବ, ପ୍ରଭୁଙ୍କୁ ଆମେ ଆଗ୍ରହ କରିବାକୁ ପଡ଼ିବ, ପ୍ରଭୁଙ୍କୁ ଆମେ ସାଥିରେ ରହିବାକୁ ପଡ଼ିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁ ବ୍ୟକ୍ତି ଆଜି ସକାଳ ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ସେଇମାନଙ୍କ ଜୀବନରେ ସଦାପ୍ରଭୁ କହୁଛନ୍ତି, ଭୟ କର ନାହିଁ, ମୁଁ ତୁମ ସାଥିରେ ଅଛି, ମୁଁ ମୋର ଦକ୍ଷିଣ ହସ୍ତରେ ତୁମକୁ ମୁଁ ରଖିବି ପରମେଶ୍ୱର ଆଜି ପ୍ରତିଜ୍ଞା କରୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ କାହାକୁ ଦେଖିକି ଭୟ କରିବାକୁ ଦରକାର ନାହିଁ। ହାଲେଲୁୟା। ଯେଉଁ ବ୍ୟକ୍ତି ପରମେଶ୍ୱରକୁ ଭୟ କରୁଛନ୍ତି, ସେଇ ବ୍ୟକ୍ତିଙ୍କ ନିକଟକୁ କୌଣସି ଭୟ ଆସିବ ନାହିଁ। ଯେଉଁ ବ୍ୟକ୍ତି ପରମେଶ୍ୱରକୁ ଭୟ କରୁନାହାନ୍ତି, ସେଇମାନଙ୍କ ଜୀବନରେ ଭୟ ଆସିବ। କି ଭୟ? ସଂସାର ଭୟ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଏବେ ମୁଁ ସମାପ୍ତ କରିବାକୁ ଯାଉଛି। ଆଉ ଗୋଟେ ବାକ୍ୟ କହିକି ମୁଁ ସମାପ୍ତ କରିବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏବେ ଆଦି ପୁସ୍ତକ 46 ଅଧ୍ୟାୟ 1ରୁ 4 ପଦ ପଢ଼ିବା। ଆଦି ପୁସ୍ତକ 46 1ରୁ 4, ଏଠି କ'ଣ ଲେଖା ହେଇଛି? ଅନନ୍ତର ଇସ୍ରାଏଲ ଆପଣା ସର୍ବସ୍ୱ ଘେନି ଯାତ୍ରା କଲେ। କିଏ ପ୍ରିୟମନା ପ୍ରଭୁଙ୍କ ଲୋକମାନେ? ଇସ୍ରାଏଲ ଆପଣା ଇସ୍ରାଏଲ କିଏ ହେଉଛନ୍ତି ବୋଲେ ଯାକବ। ଯାକବଙ୍କୁ ନାମ ଇସ୍ରାଏଲ ପ୍ରଭୁ ଦେଇଛନ୍ତି। ଏଇ ଯାକବ ସର୍ବସ୍ୱ ଘେନି ଯାତ୍ରା କଲେ, ପୁଣି ବେରସେବାରେ ଉତ୍ତୁରି ସେଠାରେ ଆପଣା ପିତାଙ୍କ ଇସାକଙ୍କର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କଲେ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯାକବ ତାଙ୍କର ଘରକୁ ଫେରିବା ସମୟରେ, ତାଙ୍କ ଭାଇଙ୍କ ନିକଟକୁ ଫେରିବା ସମୟରେ ଯାକବ କ'ଣ କରୁଛନ୍ତି? ତାଙ୍କର ପିଲାମାନଙ୍କୁ, ତାଙ୍କର ସ୍ତ୍ରୀମାନଙ୍କୁ, ତାଙ୍କର ଯେତିକି ଥିଲା ସମସ୍ତକୁ ଧରିକି ତାଙ୍କ ଭାଇଙ୍କ ନିକଟକୁ ଯିବାକୁ ବାହାରିଲେ। ବାହାରିବା ସମୟରେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ସେ ଜାଗାରେ ଆସିବା ସମୟରେ ବେରସେବାରେ ଉତ୍ତରି, ତାର ଅର୍ଥ ହେଉଛି ସେ ବେରସେବାରେ ହୁଲିକି ସେଠି ଆପଣା ପିତା ଇସାକଙ୍କ ପରମେଶ୍ୱରଙ୍କୁ କ'ଣ କରୁଛନ୍ତି? ଯେ ବଳିଦାନ କଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବଳିଦାନର ଅର୍ଥ ହେଉଛି ପ୍ରାର୍ଥନା। ଯାକବ ପ୍ରଭୁଙ୍କ ସନ୍ନିଧିରେ ବେରସବାରେ ପ୍ରାର୍ଥନା କରିଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ରାବା ଶାଖା ଲାବା ଥୁରାରି କାଲବା ହେଲେ ପ୍ରାର୍ଥନା ଆତ୍ମା ଯେଉଁମାନେ ଶୁଣୁଥିଲେ, ସେମାନଙ୍କ ଉପରେ ମୋ ପ୍ରଭୁ ଢାଳନ୍ତୁ। ଆମେନ୍। ପ୍ରାର୍ଥନା ଶକ୍ତି ଅଭିଷେକରେ ମୋ ପ୍ରଭୁ ପରିପୂର୍ଣ୍ଣ କରନ୍ତୁ। ଆମେନ୍। ପ୍ରତ୍ୟେକ ଲୋକ ଶୁଣୁଥିବା ପ୍ରତ୍ୟେକ ଜୀବନରେ ସଂସାର ଭୟ, ଲୋକମାନଙ୍କ ଭୟ ଯୀଶୁଙ୍କ ନାମରେ ବାହାର ହେଇଯାଉ। ଆମେନ୍। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯାକବଙ୍କ ପରି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ଜୀବନରେ ସଦାପ୍ରଭୁ ସାଥିରେ ରହୁଛନ୍ତି। ସଦାପ୍ରଭୁ ଆମମାନଙ୍କ ସାଥିରେ ରହିବାକୁ ହେଲେ, ପ୍ରେମନା ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ। ଅବ୍ରାହମଙ୍କର ପ୍ରଭୁ, ଇସାକଙ୍କ ପ୍ରଭୁ, ଜାକବଙ୍କର ପ୍ରଭୁ ପରମେଶ୍ୱର ଆମର ମଧ୍ୟ ପ୍ରଭୁ। ସେଇ ପ୍ରଭୁଙ୍କ ନିକଟରେ ଯେବେ ଆମେ ପ୍ରାର୍ଥନା କରିବା, ସେହି ସମୟରେ ଆମମାନଙ୍କ ସାଥିରେ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ସାଙ୍ଗରେ ରହିବେ। ପ୍ରତ୍ୟେକ ବିଷୟରେ ଆମକୁ ସାଥିରେ ରହିବେ, ତାଙ୍କର ଦକ୍ଷିଣ ହସ୍ତରେ ଆମକୁ ରଖିବେ। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ। ଶୁଣୁଥିବା ପ୍ରତ୍ୟେକ ଲୋକମାନେ ଏ ବାକ୍ୟ ତୁମମାନଙ୍କ ଜୀବନରେ, ତୁମ ପରିବାର ଜୀବନରେ, ତୁମ ପିଲାମାନଙ୍କ ଜୀବନରେ ମୋ ପ୍ରଭୁ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଆମେନ୍। ହାଲେଲୁୟା।